ସାଧାରଣ ଲୋକଙ୍କ ହିତ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ଆଉ ଆଦର୍ଶ ପୋଖରୀ ହେଉଛି ସେହିଭଳି ଏକ ଅଭିନବ ଯୋଜନା। ତେବେ କିଛି ସରକାରୀ ବାବୁଙ୍କ ଖାମଖିଆଲି ମନୋବୃତ୍ତି ଏବଂ ଠିକାଦାରଙ୍କ ସହ ସଲାସୁତୁରା ଯୋଗୁଁ ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଫଳରେ କାମ ସରିବାର ମାତ୍ର 10 ଦିନ ମଧ୍ୟରେ ସାମାନ୍ୟ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ୁଛି ଆଦର୍ଶ ପୋଖରୀର ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଦୁର୍ନୀତିର ଏଭଳି ଏକ ଝଲକ। ସୂଚନା ଅନୁଯାୟୀ, ବେଗୁନିଆପଡ଼ା ପଞ୍ଚାୟତର ସିଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ନୂଆ ବନ୍ଧକୁ ଆଦର୍ଶ ପୋଖରୀରେ ପରିଣତ କରିବା ପାଇଁ କାର୍ଯ୍ୟ ଚାଲୁ ରହିଥିଲା। ହେଲେ ବୁଧବାର ସନ୍ଧ୍ୟାରେ ସାମାନ୍ୟ ବର୍ଷା ଯୋଗୁଁ ଏହାର ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। ଗାର୍ଡୱାଲର ଫାଉଣ୍ଡେସନ ନିର୍ମାଣ ନିମ୍ନମାନ ହୋଇଥିବାରୁ ଏହା ଭୁଶୁଡ଼ି ପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବ୍ଲକ ହେଡ଼କ୍ୱାର୍ଟର ଗୋଟେ ବେଗୁନିଆପଡ଼ା, ଏତେ ବଡ଼ ଜାଗା, ତାପରେ ନୂଆ ବନ୍ଧ ବୋଲେ ବେଗୁନିଆପଡ଼ା ପଞ୍ଚାୟତର ମେଇନ୍ ବନ୍ଧ। ତାକୁ ଏ ପ୍ରକାର ତାର ଗୋଟେ ଷ୍ଟାଣ୍ଡିଂ କମିଟି ଗୋଟେ ଅଛି, ଆମର ଏ ବନ୍ଧର ଗୋଟେ କମିଟି ଅଛି। ସେ କମିଟି ଯେତେବେଳେ କାମଟା ଆସିଲା, କେତେ ଟଙ୍କା ଆସିଲା, କ'ଣ ଆସିଲା, ତାପରେ ଆଲୋଚନା କର୍ତ୍ତୃପକ୍ଷମାନେ ଯେଉଁମାନେ ଅଛନ୍ତି ଏ ଯେଉଁ ଚାର୍ଜରେ, ସେମାନେ କିଛି ନ ବୁଝି ନ ସୁଝି ଜଣଙ୍କୁ କାମ ଦିଆଗଲା। ଦିଆଯାଉ, କିନ୍ତୁ କାମ ଉପଯୁକ୍ତ କରିବା କଥା। ଯେହେତୁ ଆଗରୁ ଯଦି କମିଟି ଦ୍ୱାରା ଏସବୁ ନିଯୁକ୍ତି କରିକି କରାହେଇଥାନ୍ତା, ତାହେଲେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଏ ଯେଉଁ ନୂଆ ବନ୍ଧ କାମ ଅତି ସୁରୁଖୁରୁରେ ଭଲ ଭାବେ କାମ ହୋଇପାରିଥାନ୍ତା। କିନ୍ତୁ ତାକୁ ବାଦ ଦେଇ ସେମାନେ ନିଜେ କାମ କଲେ। ଠିକ୍ ଅଛି, କାମ ଯଦି କଲେ, ଏତେ ଗୋଟେ କାମ କରିବାର ଗୋଟେ 10-12 ଦିନ ହେଇନି, ସେ କାମ ବର୍ତ୍ତମାନ ଭୁଶୁଡ଼ି ଯାଉଛି। ଆଉ ତାକୁ କେଉଁ ପ୍ରକାର ଯନ୍ତ୍ରୀମାନେ ତାକୁ ଏଷ୍ଟିମେଟ୍ କରିଛନ୍ତି, କି ପ୍ରକାର କରିଛନ୍ତି, ତାର ବି ପତ୍ତା ମିଳୁନି। ତେଣୁ ୟା ଉପରେ ଗୋଟେ ତଦନ୍ତ କରାଯାଉ ଯେ ଉପଯୁକ୍ତ କାମଟା କିପରି ହେଇଛି। ବର୍ତ୍ତମାନ ତ ସମସ୍ତେ ଦେଖୁଛନ୍ତି, ଗାଁ ଲୋକଙ୍କର ସମସ୍ତଙ୍କର ଆ ଉପରେ ନଜର ରହିଛି ଯେ ଏତେ ବଡ଼ କାମ ହେଇଛି, ଗୋଟେ 10 ଦିନ ଯାଇନି ଏ ପ୍ରକାର ଅବସ୍ଥା ହେଲା। ୟା ଉପରେ ଏ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି ଆମର, ସିଏ ଗୋଟେ 4-5 ବର୍ଷ ହେଲା ସିଏ ଗୋଟେ ଜାଣିଛନ୍ତି ଏଇଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର। ତାଙ୍କର ଯେଉଁ ମନ ଇଚ୍ଛା ଶାସନ, ତାଙ୍କର ଯେଉଁ ମନ ଇଚ୍ଛା କଥାବାର୍ତ୍ତା, ତାଙ୍କର କିଛି ଭାବ କାବ ଦେଉନି। ତେଣୁ ଉପଯୁକ୍ତ ଆ ଉପରେ ଇନକ୍ୱାରି କରାଯାଉ ଆଉ ତଦନ୍ତ କରି ବିହିତ ପ୍ରତିକାର ନେବା ପାଇଁ ଏ ଅଞ୍ଚଳବାସୀ ପ୍ରତିବାଦ କରୁଛୁ।
ସେହିଭଳି ଏହି କାମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେନେଇ କୌଣସି ସୂଚନା ଫଳକ ନଥିବା କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀ। ଏହାସହ ଏଇ ଓ ଜେଇଙ୍କ କଥାରେ କୌଣସି ତାଳମେଳ ରହୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କହୁଛି, ପ୍ରକୃତରେ ଫାଷ୍ଟ କାମ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ବୋର୍ଡ଼ କରିବା କଥା, ସୂଚନା ଫଳକ ବୋର୍ଡ଼ କରିବା କଥା, କିନ୍ତୁ ସେଇଟା ଫାଷ୍ଟ କରିନାହାନ୍ତି। ଆଉ ଯେଉଁ ପ୍ରକାର କାମ ହେଇଛି, ଆପଣ ଦେଖୁଥିବେ ସ୍ପଟ୍ରେ, ଏଠି ବର୍ତ୍ତମାନ ଏତେ ନିମ୍ନମାନର କାମ ହେଇଛି ଯେ ମାନେ 10 ଦିନ କାମ ହେଇନି, ସବୁ ଭୁଶୁଡ଼ି ପଡ଼ିଲା। ଏଥିପାଇଁ ଆମେ ଚାହୁଁଛୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ ଗାଁବାସୀ ତରଫରୁ। ଆକ୍ଚୁଆଲି ଆଜ୍ଞା, ହେଡ଼କ୍ୱାର୍ଟର ଯଦି ଏମିତି ହେଉଛି, ଅନ୍ୟ ଜାଗାରେ କାମ, ମୁଁ ଥିଲା ଟାଇମ୍ରେ ଆଜ୍ଞା, ଆମର ଯେତେବେଳେ ରାଣୀମା MLA ଥିଲେ, ସେତେବେଳେ ମୁଁ ବ୍ଲକ୍ ଚେୟାରମ୍ୟାନ୍ ଥିଲି, କିନ୍ତୁ ଏମିତି ପରିମାଣ କାମ କେବେ ହେବା ନାହିଁ। ଫାଷ୍ଟ ହେଲା ବ୍ଲକରେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କେ ତଦାରଖ କରିବା କଥା। ଆକ୍ଚୁଆଲି ହେଡ଼କ୍ୱାର୍ଟର ହିସାବରେ ତାଙ୍କେ କିଛି କରିନାହାନ୍ତି। ତଥାପି କାମ ଉପରେ ସ୍ପଟ୍ I ଦେଖିବା କଥା, ଆକ୍ଚୁଆଲି କାମ କେଉଁ ପ୍ରକାର ହେଉଛି। ଆମେ ଯେତେବେଳେ ଚେୟାରମ୍ୟାନ୍ ଥିଲା, ଆମେ ଯାଉଥିଲୁ, ଦେଖୁଥିଲୁ କାମ ଉପରେ ସ୍ପଟ୍। ଆଉ ବର୍ତ୍ତମାନ ତାଙ୍କେ ତ କିଛି କରିନାହାନ୍ତି। ସେଥିପାଇଁ ହେଲେ ମୁଁ ଆଜି ଜେଇ ଥିଲେ ହେଇଥିଲେ କଥା ହେଲି, କିନ୍ତୁ ଜେଇ କହୁଛନ୍ତି ବିଲ୍ ହେଇନି, କିନ୍ତୁ ଏଇ କହୁଛି ବିଲ୍ ହେଇଛି। ଏ ଭିତରେ କ'ଣ ଅଛି ପାର୍ଥକ୍ୟ ଧରା ପଡ଼ୁନି। ସେଥିପାଇଁ ହେଲେ ଏ ଭିତରେ କ'ଣ ରହସ୍ୟ ଅଛି, କେତେ ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଆଉ କେତେ ଲକ୍ଷ ଟଙ୍କାର ବିଲ୍ ହେଇଛି, ସେଠି ବି ଆମେ ପଚାରିଲୁ, ତଥାପି ତାଙ୍କେ ଉତ୍ତର ଦେଉନାହାନ୍ତି। ଭଲସେ ଗାଁ ଲୋକ ସମସ୍ତେ ଜାଣିଛନ୍ତି ନିମ୍ନ କାମ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଉଚ୍ଚ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସେପଟେ ଘଟଣା ଏନେଇ ବେଗୁନିଆପଡ଼ା ବ୍ଲକ ବିଡିଓ ବେଦବର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସାର୍, ସେ ସିଦ୍ଧେଶ୍ୱର ଯୋଉ ପୋଖରୀ, ସେଟା କ'ଣ? ସେଇଟା ସାର୍ କ'ଣ ଗାର୍ଡ ୱାଲ୍ କ'ଣ ଭୁଶୁଡ଼ି ଯାଇଛି?
ହଁ, ସେଇଟା ପଞ୍ଚାୟତ ତରଫରୁ ସେଇଟା ଚାଲିଥିଲା।
ସାର୍।
ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାପରେ ସେ ଜେଇ ସବୁ ଦେଖା ଚାହାଁ କରୁଥିଲେ। ସେ ଯୋଉଟା ଗାର୍ଡ ୱାଲଟା, ଯୋଉ ପିଲାର ଯାକ ଯୋଉ ଦେଇଥିଲେ ସେ ଯୋଉ ଏବଂ ସେ ଯୋଉ ପଥର ଯାକ, ମାଙ୍କଡା ପଥର ଯାକ ଦେଇଥିଲେ, ସେ ସବୁ ଯାକ ଏ ଯୋଉ ହେଭି ବର୍ଷା ହେଇଗଲା ଯେମିତି, ସେ ଲୋଡ ସମ୍ଭାଳିଲା ନାହିଁ ସେଟା।
ସାର୍, ଏଇଟାରେ ଆକ୍ଚୁଆଲି ବିଲ୍ ହେଇଛି କିଛି ପଇସା ବିଲିଂ ହେଇଛି?
ହଁ, ବିଲିଂ ହେଇଥିବ, ପଞ୍ଚାୟତରେ ସେଟା ବିଲିଂ ହେଇଥିବ।
ସାର୍, ଆକ୍ଚୁଆଲି ଯୋଉ ଗାର୍ଡ ୱାଲଟା ହଉଥିଲା, କେବଳ ଇଏ ସିମେଣ୍ଟ ଇଟାରେ ହଉଥିଲା ନା କେବଳ ପିଲରରେ ହଉଥିଲା ସାର୍ ଏଇଟା?
ପିଲାର ପ୍ଲସ ଏ ଯୋଉ ମାଙ୍କଡା ପଥରକୁ ନେଇକିରି ସେ ହେଇଥିଲା।
Sir sir.
ଆଉ ଯୋଉ ଗୋଟେ ଟେକ୍ନିକାଲ ଡିଫେକ୍ଟଟା ଯାହା ମାନେ ଦୃଷ୍ଟିଗୋଚର ହଉଛି, ସେ ଯୋଉ ପାଣି ଆଉଟଲେଟ ଯିବା ପାଇଁ ଯୋଉଟା କି ମାଟିରେ ଯୋଉ ପାଣି ବାହାରିବା ପାଇଁ ମଝିରେ ମଝିରେ ଯୋଉ ଦେବା କଥା ପାଇପ୍ ଯାକ, ସାନ ସାନ ପାଇପ୍ ଯାକ, ସେ ଯାକ ଦିଆ ହେଇନଥିଲା, ଯାହା ଫଳରେ ପାଣିର ଭାର ଏଣ୍ଡ ମାଟିର ଭାରକୁ ଏ ଯୋଉ ୱାଲଟା ସମ୍ଭାଳି ପାରିନାହିଁ।
ସାର୍, ସେ ନାମ ଫଳକ କିଛି ନାହିଁ ତ ସ୍ପଟରେ ସାର୍?
ନାଇଁ, ନାମ ଫଳକ ଯାହା ମୁଁ କାଲି କହୁଥିଲେ ଯେ ସେଇଟା କରିଥିଲେ, ସେ ଭାଙ୍ଗି ଦେଇଛନ୍ତି ବୋଲି କହୁଥିଲେ। ସେଇଟା ମୁଁ ତ ଫିଲ୍ଡକୁ ସେଇଟା କୋଉଠି କରିଥିଲେ ମୁଁ ଦେଖିନି। କିନ୍ତୁ ସେ ଜେଇ ଯାହା କହୁଥିଲେ, କାଲି ପଚାରିଥିଲି, ସେ କହିଲେ ନାଇଁ, ନାମ ଫଳକ ହେଇଥିଲା କିନ୍ତୁ ଭାଙ୍ଗି ଦେଇଛନ୍ତି ବୋଲି କହୁଥିଲେ ହେଲା।
ସାର୍, ଏଇ ଯୋଉ ଘଟଣା ଆପଣଙ୍କର ବ୍ଲକର ନିକଟତର ହେଇଥିବା ବେଳେ ସାର୍, କାହିଁକି ଆପଣ କିଛି ଜାଣିପାରିଲେନି ଏମିତି ଗୋଟେ କାମଟେ ହେଉଛି? ଆପଣ କେବେ ତଦାରଖ କରିଛନ୍ତି ସାର୍ ଏଇଟା ଜାଗାରେ?
ନାଇଁ, ମୁଁ ମଝିରେ ଯୋଉଟା ସେ କାମ ଚାଲୁଥିବା ଅବସ୍ଥାରେ ଯାଇଥିଲି ସେତେବେଳକୁ ମାନେ ପାଣି ତ ନଥିଲା ସେତେବେଳେ, ଶୁଖା ଥିଲା। ସେଇ ସମୟରେ ମୁଁ ଟେକ୍ନିକାଲ ସାଇଡ ତ ମୁଁ ସେଇଟା କହିପାରିବିନି, କିନ୍ତୁ ଏ ଯେ ଇଏ ହିସାବରେ, ମାନେ ମଣିଷ ହିସାବରେ ସେ ଦେଖିଲି ସେତେବେଳକୁ ଯେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିଥିଲି ଯେ ତମେ ମାଟିଟା ଫିଲିଂ କରି କରିକିରି ଆଗରୁ ଚାଲ, ଏକାଥରକେ ଫିଲିଂ କର ନାହିଁ। ଏକାଥରେ ଫିଲିଂ କଲା ବେଳକୁ ଟିକେ ଅସୁବିଧା ହେଇପାରେ, ସେଇଟା ଆଗରୁ ବି ମୁଁ ସୂଚେଇଥିଲି।
ସାର୍, କେତେ ଟଙ୍କାର କାମଟା ଏଇଟା, କିଛି ଏଷ୍ଟିମେଟ୍ କିଛି?
ଏଇଟା ପଞ୍ଚାୟତର ପଇସା ଏବଂ ମାନେ କରାହଉଛି। ସେଇଟା ଏକ୍ଜାକ୍ଟ ପଇସା ତ ମୁଁ କହିପାରିବି ନାହିଁ। ସେ ପଞ୍ଚାୟତରେ ସେ 9 ଲକ୍ଷ ବୋଲି ସରପଞ୍ଚ କହୁଥିଲେ ସେଇଟା ଆଗରୁ। ଏବେ ତ ଏକ୍ଜାକ୍ଟ ମୁଁ କେତେ ଟଙ୍କାରେ ସେଇଟା ମୁଁ କହିପାରିବି ନାହିଁ। ତା ସହିତ
କିଛି ତଦନ୍ତ କରାଯିବ କାହାକୁ ନେଇକିରି?
ହଁ, ସେଇଟା ତା ତଦନ୍ତ କରିକିରି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ମୁଁ ଏବେ ଇମିଡିଏଟଲି ତାଙ୍କୁ ଆଜି ସେ ଆମର ଡେଭଲପମେଣ୍ଟ କ୍ଲର୍କକୁ ବି କହିଛି, ସେ ତାର ସୋକଜ ମାଗିବେ ସମସ୍ତଙ୍କୁ, ସରପଞ୍ଚକୁ ଆଉ ପିଓକୁ ଏଣ୍ଡ ଜେଇକୁ, ତା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ରିପୋର୍ଟ ଦେବା ପାଇଁ। ଡିଟେଲ ରିପୋର୍ଟଟା ଦେବେ, ସେ ଟେକ୍ନିକାଲ ଡିଫେକ୍ଟଟା କଣ ଥିଲା, କାହିଁକି ସେମିତି ହେଲା, ସେ ନିଜେ ତଦାରଖ କରୁଥିଲେ ସେଇଟା, ସେଥିପାଇଁ ତାଙ୍କୁ ମଧ୍ୟ ସେ ମାଗିବେ।
ଚଳିତ ବର୍ଷ ବେଗୁନିଆପଡ଼ା ନୂଆବନ୍ଧ ଆଦର୍ଶ ପୋଖରୀରେ ପରିଣତ ହୋଇଥିଲେ ଏଠାରେ ଲୋକଙ୍କ ପାଇଁ ଆମୋଦ ପ୍ରମୋଦର ବ୍ୟବସ୍ଥା ହୋଇଥାନ୍ତା। ହେଲେ କାମ ଆରମ୍ଭରୁ ହିଁ ଦୁର୍ନୀତି ଜଳଜଳ ଦିଶୁଥିବାରୁ ଆଗକୁ ମଧ୍ୟ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।